ବିଧାନସଭାରେ ସୁଭଦ୍ରା ଯୋଜନାକୁ ନେଇ ହଙ୍ଗାମା। ରାଜ୍ୟର ସବୁ ମହିଳାଙ୍କୁ ସାମିଲ କରିବା ନେଇ ବିଜେଡିର ଦାବି। ଗୃହ ମଧ୍ୟଭାଗରେ ବିଜେଡି ସଦସ୍ୟଙ୍କ ହଟ୍ଟଗୋଳ। କଂଗ୍ରେସ ବିଧାୟକ ବି ଉଠାଇଲେ ସମାନ ଦାବି। 11:30 ଯାଏ ଗୃହ ମୁଲତବୀ। ଝାରପଡ଼ା ଜେଲରେ କଏଦୀଙ୍କୁ ମାଡ଼ ଘଟଣା। ଝାରପଡ଼ା ଜେଲରେ ପହଞ୍ଚିଲେ ଜେଲ୍ ଡିଆଇଜି ଅନୁସୂୟା ଜେନା। ଜେଲ୍ ଭିତରେ ଚାଲିଥିବା ଅନିୟମିତତାରେ ହେବ ତଦନ୍ତ। ରିପୋର୍ଟ ଦେବାକୁ ଜେଲ୍ ଡିଆଇଜିଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏଡିଜି। ତାଳଚେର ଖଣି ଉପନିର୍ଦ୍ଦେଶକଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା। ଧରଣୀଧର ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ ଅଧିକାରୀ ତାଜୁବ। ଭୁବନେଶ୍ୱର, ଅନୁଗୁଳ, କେନ୍ଦୁଝର 18ଟି ସ୍ଥାନରେ ଚାଲିଛି ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଭିଜିଲାନ୍ସ ଚଢ଼ାଉ ବେଳେ ମିଳୁଛି ନଗଦ ପୁଳା ପୁଳା ଟଙ୍କା। ସରକାରୀ ବାବୁଙ୍କ ପାଖରେ କେଉଁଠୁ ଆସୁଛି ଏତେ ଟଙ୍କା? ଚଢ଼ାଉରେ ଅଟକି ଯାଉଛି, ଉତ୍ସ ଖୋଜୁନାହିଁ ଭିଜିଲାନ୍ସ। ଆନ୍ଧ୍ରପ୍ରଦେଶରେ ବନ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ବୋଟ୍ରେ ବୁଲି ଦେଖିଲେ ସ୍ଥିତି। ଆନ୍ଧ୍ର ଓ ତେଲେଙ୍ଗାନାରେ ଜାରି ରହିଛି ବର୍ଷା ବିପାତ। 15ରୁ ଅଧିକ ଜଣଙ୍କ ମୃତ୍ୟୁ, ସ୍କୁଲ ଛୁଟି, ରେଳ ସେବା ପ୍ରଭାବିତ। କେବେ ଗଠନ ହେବ ଶ୍ରୀମନ୍ଦିର ନୂଆ ପରିଚାଳନା କମିଟି? କାହାକୁ କରାଯିବ ସାମିଲ? ଚାଲିଛି ମାନସ ମନ୍ଥନ। ବାଦ ପଡ଼ିବେ ଦୁଇଥର ରହିସାରିଥିବା ସେବକ। ହାଇକୋର୍ଟଙ୍କ ଆଦେଶ ପାଳନ କରିବାକୁ ଦାବି। ଆମେରିକାରେ ମଶା କାମୁଡ଼ାରୁ ବ୍ୟାପୁଛି ଟ୍ରିପଲ ଇ ଭାଇରସ। ଜଣଙ୍କ ମୃତ୍ୟୁ, 5ଟି ମାମଲା ଚିହ୍ନଟ। ସଂକ୍ରମିତ ଅଞ୍ଚଳର ଆଖପାଖ ଅଞ୍ଚଳରେ ଆଲର୍ଟ। ସନ୍ଧ୍ୟା 6ଟା ପରେ ବାହାରକୁ ନ ବାହାରିବାକୁ ପରାମର୍ଶ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।